49 ନମ୍ବର ଜାତୀୟ ରାଜପଥରେ ଏଲ୍ଆଣ୍ଡଟି କମ୍ପାନୀର ବଲର ସହିତ ବାଇକ୍ ଦୁର୍ଘଟଣା। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ବନେଇକଳା ନିକଟ ପାଟବିଲା ଜାତୀୟ ରାଜପଥରେ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ। ମୃତ ବ୍ୟକ୍ତି ଜଣକ ଶିବଚରଣ ନାୟକ, ବୟସ 45, ପିତା ପ୍ରହ୍ଲାଦ ନାୟକ, ଘର ବନେଇକଳା। ବନେଇକଳାରୁ ଜମି ବିଲା ଯିବା ବେଳେ ପାଟବିଲା ପୋଲ ନିକଟରେ ଏଲ୍ଏନ୍ଟି ବୋଲେରୋ ସହ ବାଇକ୍ ଧକ୍କାରେ ବାଇକ୍ ଚାଳକର ମୃତ୍ୟୁ ଘଟିଛି। କ୍ଷତିପୂରଣ ଦାବିରେ ରାଜରାସ୍ତାକୁ 13 ଘଣ୍ଟା ରାସ୍ତା ଅବରୋଧ ହୋଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ କୌଣସି କମ୍ପାନୀ ଅଧିକାରୀ ଆସିନଥିବା କଥା ପ୍ରକାଶ କରିଥିଲେ। ତେବେ ଘଟଣାସ୍ଥଳକୁ ତହସିଲଦାର ଓ ରାଇରଙ୍ଗପୁର ଏସଡିପିଓ, ବିଶୋଇ ଆଇଆଇସି ପହଞ୍ଚି ଲୋକଙ୍କ ସହିତ ବୁଝାମଣା କରିଥିଲେ। କ୍ଷତିପୂରଣ ବାବଦକୁ କେବଳ ରେଡକ୍ରସକୁ 5000 ଓ ପଞ୍ଚାୟତରୁ 2000 ଟଙ୍କା ଦିଆଯିବ ବୋଲି ପ୍ରକାଶ କରିବା ପରେ ରାସ୍ତାରୁ ଲୋକମାନେ ହଟିଥିଲେ। ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାରୁ ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।